ଗଣିଆ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ କେନ୍ଦ୍ର ବିରୋଧୀ ଗଣବିକ୍ଷୋଭ। ଦଶପଲ୍ଲା ବିଧାୟକ ତଥା ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ବେହେରାଙ୍କ ନିର୍ଦ୍ଦେଶକ୍ରମେ କେନ୍ଦ୍ର ସରକାରଙ୍କ ଚାଉଳ ଓ ଧାନ ସଂଗ୍ରହ ପ୍ରସଙ୍ଗରେ ରାଜ୍ୟ ପ୍ରତି ଚରମ ଅବହେଳାକୁ ନେଇ ଗଣିଆ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଜେଡି ପକ୍ଷରୁ ଗଣବିକ୍ଷୋଭ କରାଯାଇଛି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା କେନ୍ଦ୍ର ସରକାର ବନ୍ଦ କରିଦେବା ସହିତ ମାସକୁ 10 କେଜି ବଦଳରେ ହିତାଧିକାରୀଙ୍କୁ ମିଳିବ 5 କେଜି ଚାଉଳ। ଚଳିତ ବର୍ଷ କେନ୍ଦ୍ର ସରକାର ବଜେଟରେ ଧାନ ସଂଗ୍ରହ ବାବଦରେ 20,000 କୋଟି ଟଙ୍କା ହ୍ରାସ କରିଛନ୍ତି। ତେଣୁ ଧାନ ସଂଗ୍ରହ କ୍ଷତିଗ୍ରସ୍ତ ହେବା ସହ କୃଷକମାନେ ଏମ୍ଏସ୍ପି ପାଇବାରୁ ବଞ୍ଚିତ ହେବେ। କେନ୍ଦ୍ର ସରକାରଙ୍କ କୃଷି ମାରଣା ନୀତି, ଗରିବଙ୍କ ଦାନା ଝଡ଼ାଇବା ଆଦି ପ୍ରସଙ୍ଗକୁ ନେଇ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଗର୍ଜନ କରିଛି ବିଜେଡି। ଏହି ଗଣବିକ୍ଷୋଭରେ ଦଶପଲ୍ଲା ବିଧାୟକଙ୍କ ସହିତ ବ୍ଲକ ଅଧ୍ୟକ୍ଷା ଝୁନା ଜେନା, ଉପାଧ୍ୟକ୍ଷ ରାଜକିଶୋର ସାହୁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶେଷଦେବ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟ ନରେଶ କୁମାର ବେହେରା, ବ୍ଲକ ସଭାପତି ସଦାଶିବ ମିଶ୍ର, ଦଳୀୟ ବରିଷ୍ଠ ନେତୃବୃନ୍ଦଙ୍କ ସହିତ ଶହ ଶହ ଯୁବ, ଛାତ୍ର, ମହିଳାମାନେ ସାମିଲ ହୋଇ ବିକ୍ଷୋଭ କରିଥିଲେ। ଚାଷୀ ଓ ଗରିବଙ୍କ ହକ୍ ପାଇଁ ରାଜ୍ୟ ପ୍ରତି କେନ୍ଦ୍ର ସରକାର ବୈମାତୃକ ମନୋଭାବ ପାଇଁ ଲଢ଼େଇ ଜାରି ରହିବ ବୋଲି ଦଶପଲ୍ଲା ବିଧାୟକ କହିବା ସହ ପଞ୍ଚାୟତ ସ୍ତରରେ କେନ୍ଦ୍ର ବିରୋଧୀ ଗଣବିକ୍ଷୋଭ ସଫଳ କରିଥିଲେ ଲୋକ ପ୍ରତିନିଧି, ଦଳୀୟ ବରିଷ୍ଠ କର୍ମକର୍ତ୍ତା, ଯୁବ, ଛାତ୍ର, ମହିଳା ଏବଂ ଦଳୀୟ କର୍ମୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏହି ଅବସରରେ ଏକ ପ୍ରତିନିଧି ମଣ୍ଡଳୀ ବିଡିଓ ଖଗେଶ୍ୱର ପାତ୍ରଙ୍କୁ ଭେଟି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଏନେଇ ଲୋକ ପ୍ରତିନିଧିମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ବିଜେଡି ତରଫରୁ ବିଜେପି ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, କ'ଣ କହିବେ ଏ ସମ୍ପର୍କରେ?
କଣ କହିବି, ସମସ୍ତଙ୍କର ଚାଉଳ କଟା ହେଉଛି, ଆଉ ସେଟା ତ ଠିକ୍ ନୁହଁ, ସମସ୍ତେ ପାଇବା ଉଚିତ। ସେଥିପାଇଁ ଆମେ
ଆଜି ଏ ଯେଉଁ ପ୍ରତିବାଦ ସଭା କରାହେଉଛି ବିଜେଡି ତରଫରୁ, ଏହା ଏକ ଜନ ଆନ୍ଦୋଳନ, ଯିଏକି ସାରା ଓଡ଼ିଶାରେ ଆଜି ଏହି ଆନ୍ଦୋଳନ କରାଯାଉଛି। ଆଜି ଦରଦାମ ବୃଦ୍ଧି, ଆଜି ଦରଦାମ ବୃଦ୍ଧି ହେଉ କି ଆଜି 5 କିଲୋ ଚାଉଳ ଯେଉଁ କେନ୍ଦ୍ର ସରକାର କାଟଛାଟ କରୁଛନ୍ତି, ତାର ବିରୋଧରେ ଆଜି ଗଣିଆ ବ୍ଲକରେ ପ୍ରତିବାଦ କରାଯାଉଛି, ଏକ ଜନ ଆନ୍ଦୋଳନ କରାଯାଉଛି।
ଶାସକ ଦଳ ନିଜେ ସବୁ ପାୱାର ତାଙ୍କ ପାଖରେ ଥିଲାବେଳେ ଶାସକ ଦଳ ରାଜରାସ୍ତା ଓହ୍ଲାଇଛି, କ'ଣ କହିବେ ଏ ସମ୍ପର୍କରେ?
ଶାସକ ଦଳ ହେଲେ ବି ଯେଉଁ ବିଜେପି ଦଳ ସେଣ୍ଟରରେ ମୋଦି ସରକାର ଯେଉଁ କାର୍ଯ୍ୟ କରୁଛନ୍ତି, ତାହା ଜନସାଧାରଣ ପାଇଁ ଅସନ୍ତୁଷ୍ଟ କାମ କରୁଛନ୍ତି। ଆଜି ସେଇ ଜନସାଧାରଣ ଆଜି ସୁସ୍ଥ ଭାବରେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି।
ବିଜେଡି ତରଫରୁ ବ୍ଲକ ଘେରାଉ କରାଯାଉଛି, କ'ଣ କହିବେ ଏ ସମ୍ପର୍କରେ?
ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ବିଜୁ ଜନତା ଦଳର ଗଣିଆ ବ୍ଲକର ସମସ୍ତ ଜନସାଧାରଣଙ୍କୁ। ସେମାନେ ଆଜି ସ୍ୱତଃପ୍ରବୃତ୍ତ ଭାବରେ ଆସିକି ପହଞ୍ଚିଛନ୍ତି ଏବଂ ଆମ ସାଙ୍ଗରେ ସାମିଲ ହେଇଛନ୍ତି। ଆମ ସାଙ୍ଗରେ ବିଧାୟକ ସାମିଲ ହେଇଛନ୍ତି, ଆମ ସାଙ୍ଗରେ ଆମର ବ୍ଲକ ସଭାପତି, ଆମର 8 ଗୋଟି ପଞ୍ଚାୟତର ସରପଞ୍ଚ ସମିତି, ଆମର ଅଧ୍ୟକ୍ଷ ମହୋଦୟ ଆମ ଗଣରେ ବି ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ବିଜେପି ସରକାର ନେତୃତ୍ୱାଧୀନ ଆମର ଯେଉଁ ଅଛନ୍ତି, ସେମାନେ ଗରିବ ପେଟକୁ ନାତ ମାରୁଛନ୍ତି। ଆପଣମାନେ ସମସ୍ତେ ଅନୁଭବ କରିପାରୁଥିବେ। ଆଜି ଯାହା ଆପଣମାନେ ଦେଖୁଛନ୍ତି, ତାହା ନିଶ୍ଚିତ ଭାବରେ ଗୋଟେ ବିକାଶ ନାଁରେ ଗରିବ ପେଟକୁ ନାତ ମାରୁଛନ୍ତି। ଏଇଟା ଆପଣମାନେ ସାଧାରଣ ଗୋଟେ ଜନସାଧାରଣ ବୁଝିପାରିବେନି। ଆମେ ଯେଉଁମାନେ ଉପର ଲେଭେଲରେ ଅଛନ୍ତି, ସେମାନେ ସବୁ କିଛି ବୁଝିପାରୁଛନ୍ତି। ତେଣୁ ଏଇଗୁଡ଼ାକୁ ଆମେ ବନ୍ଦ କରିବା ପାଇଁ ଆଜି ଗୋଟେ ପ୍ରତିବାଦ ସଭା ଗଣିଆ ବ୍ଲକରେ ଆୟୋଜନ କରାହେଇଛି।
ଗାଁ ଗହଳିରେ ଲୋକମାନେ ବୁଝିପାରୁନାହାନ୍ତି, କିନ୍ତୁ ଚର୍ଚ୍ଚା ଚାଲିଛି ଚାଷୀ ମାରଣ ନୀତି କିଏ କରୁଛି, ବିଜେଡି ନା ବିଜେପି?
ଚାଷୀ ମାରା ନୀତି ଆପଣମାନେ ସମସ୍ତେ ଅନୁଭବ, ଯେଉଁ ସବସିଡ଼ି ଦେବା କଥା, ଆଜି ଆପଣ ଅନୁଭବ 20,000 କୋଟି ବର୍ତ୍ତମାନ ଆମେ ସବସିଡ଼ି ପାଇବା ପାଇଁ ବଞ୍ଚିତ ହେଇଛୁ। ଏ ଓଡ଼ିଶାରୁ ବଜେଟ୍, ରେଳ ବଜେଟ୍ ପାଇଁ ଆମର ଏଠୁ ଯେତିକି ରାଜସ୍ୱ ଯାଉଛି, ତାହା ଯେମିତି ଆମକୁ ସମୁଦ୍ରରୁ ଶଙ୍ଖେ ଭଳି ଦେଉଛନ୍ତି। ତେଣୁକରି କେନ୍ଦ୍ର ସରକାର ଏହା ପାଇଁ ଦାୟୀ।
ଆପଣ ଆପଣଙ୍କ ବକ୍ତବ୍ୟରେ କହିଲେ ଆଗାମୀ ଦିନରେ ଲଢ଼େଇ ଜୋରଦାର ହେବ, କ'ଣ କହିବେ?
ନାଇଁ, ନିଶ୍ଚିତ ଭାବରେ ଜୋରଦାର ହେବ। ଏଇଥିପାଇଁ କହୁଛି, ଯଦି ଏଇ କଥାଟାକୁ ସରକାର, କେନ୍ଦ୍ର ସରକାର ମାନି ନେବେ, ନିଶ୍ଚିତ ଭାବରେ ଆମେ ତାକୁ ସମର୍ଥନ ଦେବୁ। ଯଦି ନ ମାନିବେ, ତାହେଲେ ଆଗାମୀ ଦିନରେ ବ୍ଲକ କାହିଁକି, ଆମେ ଜିଲ୍ଲାସ୍ତରୀୟ ସମସ୍ତେ ପୁରା ରାସ୍ତା ରୋକ ହେବ କରାଯିବ ସମସ୍ତଙ୍କର ସହଯୋଗରେ।
ଓଡ଼ିଶା ଜନସାଧାରଣଙ୍କର ସ୍ୱାର୍ଥ ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ସଦାବେଳେ ନିଜକୁ ନିୟୋଜିତ କରିଥାନ୍ତି, ସମର୍ପିତ କରିଥାନ୍ତି। ସେହିପରି ଆମେ ଆଜି ବିଜେପି ସରକାର କେନ୍ଦ୍ରରେ ଯେଉଁ ଚାଷୀ ମାରଣ ନୀତି ଏବଂ ଓଡ଼ିଶାକୁ ଯେଉଁ ଅବହେଳା ପ୍ରଦର୍ଶନ କରିଛନ୍ତି, ଚାଉଳ ଗରିବ ଲୋକଙ୍କର ପେଟକୁ ଯେଉଁ ଚାଉଳ ଅନ୍ନ ଖାଉଛି, ସେ ଚାଉଳ କାଟିଛନ୍ତି। ସେଇଥିପାଇଁ ଆଜି ସରକାରୀ ହେଉ, ଇଏ ଗୋଟେ ଯେଉଁ ଓଡ଼ିଶାବାସୀଙ୍କର କର୍ତ୍ତବ୍ୟ, ଆମେ ଆଜି ରାଜରାସ୍ତାକୁ ଆସିଛୁ।
ବିରୋଧୀ ଗୋଷ୍ଠୀମାନେ ବାହାରେ କହୁଛନ୍ତି ନବ ଦାସଙ୍କ ମୃତ୍ୟୁକୁ ଚାପିବା ପାଇଁ ଇଏ ଗୋଟେ ଷଡ଼ଯନ୍ତ୍ର କରିଛି ବିଜେଡି, କ'ଣ କହିବେ?
କାଲି ମୁଁ ଗୋଟେ ଜାଗାରେ ଅବଜର୍ଭ ହେଇକି ଯାଇଥିଲି। ମୋତେ ଜନୈକ ବ୍ୟକ୍ତି ପଚାରିଲେ ଏଇ ବିଷୟରେ। କିନ୍ତୁ ଗୋଟେ କଥା ଆପଣ ଅନୁଭବ କରନ୍ତୁ, ଆପଣ ଯଦି କେନ୍ଦ୍ର ସରକାରଙ୍କ ବଜେଟକୁ ଦେଖିବେ, ଓଡ଼ିଶାର ଯେଉଁ ଚାଉଳକୁ କାଟିବାର ନୀତିରେ ପଛେ ପଛେ କ'ଣ କ'ଣ ତା ଭିତରେ ଅଛି, ଆପଣ ଅନୁଭବ କରିପାରିବେ। ବାସ୍ତବ କଥା ଇଏ, କାହାକୁ ଚାପିବା ପାଇଁ କୌଣସି କଥା କରାଯାଇନି। ଆପଣମାନେ ଦେଖିବେ, ଇନପୁଟ୍ ସବସିଡି କଥା ଦେଖନ୍ତୁ, କେତେ ହଜାର କୋଟି ଟଙ୍କା ବନ୍ଦ କରାଯାଇଛି ଏବଂ ଯେଉଁ ଯେତିକି ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଆଦାୟ କରାଯାଉଥିଲା, ସେ 4 ଲକ୍ଷ ମେଟ୍ରିକ୍ ଟନ୍ ଧାନକୁ ଆଜି ବର୍ତ୍ତମାନ ଆସିଲାଣି। ଯାହାକି ସାରା ଓଡ଼ିଶାରେ ଗୋଟିଏ ଜିଲ୍ଲା ବରଗଡ଼ ଜିଲ୍ଲା 4 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଦେଉଛି, ତାହେଲେ ଆଉ 29ଟା ଜିଲ୍ଲା ଚାଉଳ ଧାନ କାହାକୁ ଦେବ? ଇଏ ଗୋଟେ ବଡ଼ ପ୍ରଶ୍ନ, ଆଗାମୀ ଦିନରେ ଆମେ ସମ୍ମୁଖୀନ ହେବା। ତାର ଭିତର କଥା ଏଇଟା ମୁଁ କହିଥିଲି ଆଜ୍ଞା। ଆଜି ଯଦି ଚାଉଳଟା କଟୁଛି, କାଲି ଧାନଟା ବି କଟିବ, କାଲି ଇନପୁଟ୍ ସବସିଡି ବି କଟୁଛି ଆଜ୍ଞା ବଜେଟରେ। ଏଇ ହିସାବରେ ତାଙ୍କର ଗୋଟେ ମୋଦି ସରକାର ଆଜ୍ଞା, ମୋର ଅନୁଭୂତିରେ ଗୋଟେ ସ୍ଲୋ ପଏଜନ ସରକାର। ମଣିଷକୁ ଧୀରେ ଧୀରେ ଡାଇବେଟିସ୍ ରୋଗ ହେଲା ଭଳିଆ ମଣିଷକୁ କିନ୍ତୁ ମାର ମରାଯାଏ ଗରିବ ଲୋକଙ୍କୁ, ତାଙ୍କୁ ଜଣା ଆଜ୍ଞା।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରାଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତାର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରାଖବର, ସମ୍ପର୍କ ଜନତାର।